ମଝି ଆକାଶରେ ଅଟକିଛନ୍ତି 11 ପର୍ଯ୍ୟଟକ। ହିମାଚଳ ପ୍ରଦେଶ ପରୱାନୁରେ ରୋପୱେରେ ଅଟକିଛି କେବଲ କାର୍, ଫସିଛନ୍ତି 11 ପର୍ଯ୍ୟଟକ। ସେମାନଙ୍କ ମଧ୍ୟରେ 4 ମହିଳା। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସୂଚନା। 8 ଘଣ୍ଟା ପରେ ଉଦ୍ଧାର ହେଲା କଲରା ପତରିଆ। ଅନୁଗୁଳ ପୁରୁଣାକୋଟ ନିକଟରେ ବାରହା ଫାଶରେ ପଡ଼ିଥିବା କଲରା ପତରିଆକୁ ଉଦ୍ଧାର କରାଯାଇଛି। ଚିକିତ୍ସା ପରେ ଜଙ୍ଗଲରେ ଛଡ଼ାଯିବ ବୋଲି ବନ ବିଭାଗ ଅଧିକାରୀଙ୍କ ସୂଚନା। ଟେଲି ଅଭିନେତ୍ରୀ ରଶ୍ମିରେଖା ମୃତ୍ୟୁ ସସ୍ପେନ୍ସ। ତ୍ରିକୋଣୀୟ ପ୍ରେମ କଥା ଉଠାଇ ହତ୍ୟା ଅଭିଯୋଗ ଆଣିଲେ ବାପା ମା। ସୁଇସାଇଡ୍ ନୋଟ୍କୁ ନେଇ ଚର୍ଚ୍ଚା। ଡିସିପି କହିଲେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ହେବ ସ୍ପଷ୍ଟ। ଦିନେ ଦୁଇ ଦିନ ଭିତରେ ହାଜର ହେବେ ସନ୍ତୋଷ ପାତ୍ର। ନ୍ୟାସନାଲ ହେରାଲ୍ଡ ମାମଲା, ଇଡି କାର୍ଯ୍ୟାଳୟରେ ରାହୁଲ ଗାନ୍ଧୀଙ୍କୁ ଚତୁର୍ଥ ଦିନରେ ଜେରା। ପ୍ରତିବାଦରେ ଦିଲ୍ଲୀ ଯନ୍ତର ମନ୍ତରରେ କଂଗ୍ରେସ ନେତାଙ୍କ ସତ୍ୟାଗ୍ରହ। ସାମିଲ ହେଲେ ବିଭିନ୍ନ ରାଜ୍ୟର ପିସିସି ସଭାପତି। ଅଗ୍ନିପଥ ପାଇଁ ଆସିଲା ଅଧିସୂଚନା। ସେପଟେ ଥମୁନି ଅଗ୍ନିପଥ ନିଆଁ। ଭାରତ ବନ୍ଦ ପାଳନ କରୁଛନ୍ତି ବିଭିନ୍ନ ସଂଗଠନ। ୟୁପି, ବିହାର, ଝାଡ଼ଖଣ୍ଡ, ହରିୟାଣାରେ ପ୍ରଭାବ। ଦିଲ୍ଲୀରେ ରେଳରୋକ କଲେ ଛାତ୍ର, ଯୁବ କଂଗ୍ରେସ କର୍ମୀ। ଏବଂ ସାରା ରାଜ୍ୟକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା। ଆସନ୍ତା 5 ଦିନ ଯାଏ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା।